ହଟିଯିବ ବ୍ରିଟିଶ ଅମଳର ଆଇନ ବ୍ୟବସ୍ଥା। ଆଇପିସି, ସିଆରପିସି ଏବଂ ଆଇଇଏ ହଟାଇବାକୁ ସଂସଦରେ ବିଲ୍ ଆଣିଲେ ଗୃହମନ୍ତ୍ରୀ ଅମିତ ଶାହ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କରିବାକୁ ପ୍ରସ୍ତାବ। ରାଜ୍ୟ କ୍ୟାବିନେଟ୍ର 19 ପ୍ରସ୍ତାବକୁ ମଞ୍ଜୁରୀ। ନୂଆ ଯୋଜନା ନୂତନ ଉନ୍ନତ ଅଭିଳାଷ ବା ନୂଆକୁ ମିଳିଲା ମଞ୍ଜୁରୀ। ମିଲେଟ୍ ମିଶନକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ମୋହର। ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଦେବାକୁ ପ୍ରସ୍ତାବ ପାସ୍। ବ୍ରହ୍ମପୁରର ଦୀପିକାଙ୍କୁ ମିଳିଲା ଡିଏନ୍ଏ ରିପୋର୍ଟ। ଦେଶୀ ବେହେରା ସାହିର କେ ଦିନେଶ କୁମାର ଓ ଦୀପିକା ହେଉଛନ୍ତି ସମ୍ପୃକ୍ତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ବୋଲି ରିପୋର୍ଟରେ ଉଲ୍ଲେଖ। ନ୍ୟାୟ ପାଇଁ ଏବେ ବି ଧାରଣାରେ ଦୀପିକା। ରାଜଧାନୀର ହୋଟେଲରୁ ଛାତ୍ରୀ ଶୁଭଲକ୍ଷ୍ମୀଙ୍କର ମୃତଦେହ ଉଦ୍ଧାର ଘଟଣା। ପୋଷ୍ଟମର୍ଟମ ରିପୋର୍ଟ ଓ ତଦନ୍ତରୁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ କହିଲେ ଡିସିପି। ଆତ୍ମହତ୍ୟା ପଛରେ କାହାର ହାତ ଚାଲିଛି ତଦନ୍ତ କହିଲେ। ଭାଇରାଲ ଭିଡିଓ ପୋଲିସ ହାତରେ ଲାଗିନାହିଁ। ଭଦ୍ରକରେ ଘରୋଇ ନର୍ସିଂହୋମରେ ଅପରେସନ ବେଳେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ଟ୍ୟୁମର ଅପରେସନ ବେଳେ ଯାଇଥିଲା ମହିଳାଙ୍କର ଜୀବନ। ଡାକ୍ତରଙ୍କର ଅବହେଳାକୁ ଦାୟୀ କଲେ ପରିବାର। ପୋଲିସ କହିଲା ବ୍ୟବଚ୍ଛେଦ ପରେ ରୁଜୁ ହେବ ମାମଲା। ଗଞ୍ଜାମ ତାମ୍ପରା ଲେକ୍ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଏନ୍ଜିଟି ଝଟକା। ଉଦ୍ବେଗ ପ୍ରକାଶ ସହିତ ତୁରନ୍ତ କାମ ବନ୍ଦ ସହ 50 ମିଟର ଭିତରେ ସ୍ଥାୟୀ ନିର୍ମାଣ ନ କରିବାକୁ ନିର୍ଦ୍ଦେଶ। ତଦନ୍ତ ପାଇଁ ମଧ୍ୟ ଉଚ୍ଚସ୍ତରୀୟ କମିଟି ଗଠନ କଲେ କୋର୍ଟ। ବିଏମ୍ସି ଅଞ୍ଚଳରେ ଏବର୍ଷ ବି ମଶା ମାରିବ ଡ୍ରୋନ୍। ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ରାସାୟନିକ ସ୍ପ୍ରେ କରାଯିବା ନେଇ ଭୁବନେଶ୍ୱର ମେୟରଙ୍କ ସୂଚନା। ଅପହଞ୍ଚ ଜଳ ଉତ୍ସଗୁଡ଼ିକ ଡ୍ରୋନ୍ ମାଧ୍ୟମରେ କରାଯିବ ଟାର୍ଗେଟ। 15 ପରେ ଘର ଏବଂ ଅଫିସ ଯାଞ୍ଚ କରି ଫାଇନ୍।